କ'ଣ କରୁଛ ତମେ? ଠିକ ଅଛ ତ? ଖାଇସାରିଲଣି?
ନାଟକ କରିବାରେ ତ ଏକଦମ ମାହିରି ନା। କେତେ ପ୍ରେମରେ ପଚରା ହଉଛି, ଖାଇଲଣି ତ, ଖାଇଲଣି ତ ନା ଆଉ କ'ଣ?
ତୁ ଶିବ ସାଙ୍ଗେ ଆସିବା ପରଠୁ କଥା ହେଲୁ ନା ନାଇଁ?
ନାଇଁ, ମାନେ ଆକ୍ଚୁଆଲି ତାଙ୍କ ସହିତ କଥା ହେବା ପାଇଁ ସମୟ ହିଁ ମିଳିଲାନି, ସେଥିପାଇଁ ମୁଁ ତାଙ୍କୁ କଲ୍ କରିନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଟାଇମ୍ ଦେଖି ତାଙ୍କୁ କଲ୍ କରିଦେବି।
ବୁଝିଲୁ ପୂଜା, ତୁ ଏମିତି କ'ଣ କରୁଥିଲୁ? ଟିକେ ଫୋନ୍ କରି ତା ସହିତ କଥା ହେଇପାରିଲୁନି? ହଁ, ତୋତେ ସମୟ ମିଳିଲାନି। ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ତା ପାଖକୁ ଫୋନ୍ କରୁଛି, ଆଉ ତୁ ଏବେ କଥା ହବୁ ତା ସହିତ, ମୋ ସାମ୍ନାରେ କଥା ହବୁ।
ନା ଲୋପାଦେବୀ, ରୁହନ୍ତୁ।
ଚୁପ୍ ରହ, ମୁଁ ତୋତେ କହିଲି ନା।
ଲୋପାଦେବୀ, ସିଏ ଏବେ ଶୋଇପଡ଼ିଥିବେ, ଆପଣ ବେକାରଟାରେ ତାଙ୍କୁ ଡିଷ୍ଟର୍ବ କରନ୍ତୁନି। ଥାଉ, ମୁଁ କାଲି ସକାଳେ କଥା ହେଇଯିବି।
ହ୍ୟାଲୋ।
ହ୍ୟାଲୋ।
ଲୋପା ଆଣ୍ଟି, ଆପଣ ଭଲରେ ଭଲରେ ପହଞ୍ଚିଗଲେ ତ?
ହଁ ଶିବ, ଆମେ ଭଲରେ ଭଲରେ ଆସି ଏଠି ପହଞ୍ଚି ଯାଇଛୁ। ଆଚ୍ଛା ଶିବ, ତୁ କେମିତିକା ପିଲା କହିଲୁ? ମୁଁ ଗୋଟେ ଏତେ ଶୁଭ କାମରେ ପୂଜାକୁ ନେଇ ବାହାରକୁ ଆସିଲି, ହେଲେ ତୁ ଆସିଲା ବେଳେ ଘରେ ରହିଲୁନି। ହଉ, ନ ରହିଲୁ ନାହିଁ, କିନ୍ତୁ ପୂଜା ଆସିବା ପରଠୁ ସେ ପହଞ୍ଚିଲା ନ ପହଞ୍ଚିଲା, ସ୍ୱାମୀ ହିସାବରେ ତୁ କ'ଣ ଫୋନ୍ କରି ତାକୁ ବୁଝିବା ଉଚିତ ନୁହଁ? ତୁ ଫୋନ୍ ଟିକେ ବି କରିନୁ ତାକୁ? ଦେଖ, ଆସିବା ପରଠୁ ସେ ମୁହଁ ଫୁଲେଇ ବସିଛି, ମୁହଁ ଶୁଖେଇ ଶୁଖେଇ ବୁଲୁଛି। ନେ, ତା ସହିତ ଟିକେ କଥା ହେଇଯା। ଆରେ ସ୍ୱାମୀ ସ୍ତ୍ରୀ ହେଇଛ, ଦେଖା ସାକ୍ଷାତ ନ ହଉ ପଛେ, ହେଲେ ଫୋନ୍ ଟିକେ କରିବୁନି ତୁ? ବଦମାସ କୋଟିଆ। ନେ କଥା ହ, ଦଉଛି ଫୋନ୍। ଶୁଣ, ମୋ ଗାଳି ଶୁଣିବା ମାତ୍ରେ ସେ ଏକଦମ ଚୁପ୍ ହେଇଗଲା। ମତେ ଲାଗୁଛି ସେ ତୋ ପରିକା ଉଦାସ ହେଇକି ଅଛି। ନେ ନେ, କଥା କଥା ହ। ଆରେ ମୋ ମୁହଁଟାକୁ ଚାହିଁଛୁ କ'ଣ? କଥା ହଉନୁ।
ମୁଁ ଭଲ ଭାବରେ ଜାଣିଛି ଝାନ୍ସୀ ରାଣୀ ମୋ ସାଙ୍ଗରେ କଥା ହେବାକୁ ବିଲକୁଲ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ଫୋନ୍ଟାକୁ ଧରୁନାହାନ୍ତି ସେ। ମୋର ବି ତାଙ୍କ ସାଙ୍ଗେ କଥା ହେବା ପାଇଁ କୌଣସି ଇଚ୍ଛା ନାହିଁ ମ।
ହ୍ୟାଲୋ। କ'ଣ କରୁଛ ତମେ? ଠିକ ଅଛ ତ? ଖାଇସାରିଲଣି?
ନାଟକ କରିବାରେ ତ ଏକଦମ ମାହିରି ନା। କେତେ ପ୍ରେମରେ ପଚରା ହଉଛି, ଖାଇଲଣି ତ, ଖାଇଲଣି ତ ନା ଆଉ କ'ଣ? ମୁଁ ଭଲ ଭାବେ ଜାଣିଛି ଏକଥା ସେ ଲୋପା ଆଣ୍ଟିକୁ ଦେଖେଇ ହେଇକି କହୁଛନ୍ତି। ବଢ଼ିଆ ଜାଣିଛି ମୁଁ। ଏମିତିକି ମୁଁ ବି ବୁଝିପାରୁଛି ମୋ ସହିତ କଥା ହେବା ପାଇଁ ଲୋପା ଆଣ୍ଟି ହିଁ ତାଙ୍କୁ ବାଧ୍ୟ କରିକି କହିଥିବେ, ସେଇଥିପାଇଁ ହିଁ ସେ କଲ୍ କରିଛନ୍ତି। ନହେଲେ ତାଙ୍କର କ'ଣ ପଡ଼ିଥିଲା କଲ୍ କରିବେ ମୋ ସାଙ୍ଗେ କଥା ହେବେ? କି ରୋଲ୍ କରୁଛନ୍ତି ଦେଖୁନ। ଆଉ ଯଦି ମୋ ସାଙ୍ଗରେ କଥା ହେବାକୁ ଇଚ୍ଛା ଥିଲା, ନିଜ ଫୋନ୍ରୁ କଲ୍ କରିପାରିଥାନ୍ତେ।
ଆଚ୍ଛା, ଜେଜେଠାକୁ ଡାକୁଛନ୍ତି? ଠିକ ଅଛି, ଠିକ ଅଛି, ଏବେ ତମେ ରଖିଦିଅ, ମୁଁ ପରେ କଥା ହବା। ହଁ,
ମୁଁ ଭଲ ଭାବେ ଜାଣିଛି ମ, ଫୋନ୍ଟା ରଖିବା ପାଇଁ ତମେ ଖାଲି ବାହାନା ଖୋଜୁଛ। ଭଲ ହେଲା ତମେ ତମ ଆଡ଼ୁ ଫୋନ୍ ରଖିବା ପାଇଁ କହିଦେଲ, ମୋତେ ଆଉ କିଛି କହିବା ଦରକାର ପଡ଼ିଲାନି।
ବାଏ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।